Morning, welcome back to my channel. So ଆଜି ହେଉଛି ଦୁର୍ଗାଷ୍ଟମୀ, ତ ମୁଁ ରେଡ଼ି ହେଇଯାଇଛି। ରେଡ଼ି ହେଇସାରିକି ଆମେ ଯାଇଥିଲୁ ଯେଉଁଠି ମେଢ଼ ହେଇଛି ସେଠି। ପୁଅ ବି ଯାଇଥିଲା। ପୁଅ ଜଷ୍ଟ 5-10 ମିନିଟ୍ ରହିଲା, ପଳେଇ ଆସିଲା, କାହିଁକିନା ତାକୁ ବୋର୍ ଲାଗିଲା। ଆଉ ଇଏ ହେଇଗଲେ ଆମ ଗାଁର ଦୁର୍ଗା ମା। ଆଉ ବହୁତ ହି ବଢ଼ିଆ ସଜେଇଥିଲେ ଏଥର ବି। ଆଉ ଛୋଟ ଛୋଟ ଟିକେ ଅଧେ କ୍ଲିପ୍ ଗୁଡ଼ା ନେଇଥିଲି। ଆଉ ପୂଜା କରିବା ପାଇଁ ଯାଇକି ମୁଁ କ୍ଲିପ୍ କିଛି ବି ନେଇନି। ଆଉ ବହୁତ ସାରା ଲୋକ
ପାଠ ସାରିକି ଆସିଯାଇଛି, ଯାଉଛି ମୁଁ ଡ୍ରେସ୍ ଶାଢ଼ୀ ଫାଢ଼ୀ ଚେଞ୍ଜ କରିବି। ଦେନ୍ ଛାତ ଉପରକୁ ଆସିଥିଲୁ, ଫଟୋ କିଛି କ୍ଲିକ୍ କଲୁ, ଏବେ ପଳଉଛି ତଳକୁ। ଗାଁ ଦେଖେଇବି ଆମ ଗାଁ।
ସବୁ ପୁରା ଉପରୁ ଯେଉଁ ଗାଁଟା ବହୁତ ହି ମସ୍ତ ଦେଖାଯାଏ। ଦୁର୍ଗା ପୂଜା ସବୁ ବଢ଼ିଆ ସେ ଦେଖାଯାଏ ନା, ବହୁତ ବଢ଼ିଆ ଲାଗେ। ମୁଁ ଟିକେ ଅଧେ କ୍ଲିପ୍ ନେଇଥିଲି, ସେଇଟା ଦେଖାଉଛି। ତାପରେ ଏଠି ଆସିଯାଇଥିଲୁ ଆମେ ତଳକୁ। ଏଠି ମୁଁ ଡ୍ରେସ୍ ଫ୍ରେସ୍ ମାନେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଇଥିଲି। ଆଉ ବିକେ ମୋ ପାଇଁ ଏଠି କାଟିଥିଲେ ପାଇନାପଲ୍, ସବୁ କିଛି କାଟିକି ଦେଇଥିଲେ, ପାଇନାପଲ୍, କାକୁଡ଼ି ଆଉ ଇଏ ଆପେଲ୍ ସବୁ କାଟିକି ଦେଇଥିଲେ। ଆଉ ସେଥିପାଇଁ ମୁଁ thank you କହୁଥିଲି, କାହିଁକିନା ଆକ୍ଚୁଆଲି ମୋତେ ମାନେ କ'ଣ ଭୋକ ନାହିଁ, ୱାଟର୍ ଇନଟେକ୍ର ଟାଇମ୍ ହେଇଯାଇଥିଲା, ସେଥିପାଇଁ ମୁଁ ମାନେ ଲାଗୁଥିଲା।
ସକାଳୁ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି ମୁଁ, କାହିଁକି ନା ବ୍ରତ ଥିଲା ତ ଗାଧେଇଲି। ଆଉ ପଳେଇବୁ ଏବେ, ପୁରା ସକାଳୁ ସକାଳୁ ହିଁ ବାହାରିବୁ। ଏବେ ଟାଇମ୍ ହେଇଛି 6ଟା। 6ଟା ବେଳକୁ ଗାଧେଇ ସାଧେଇକି ପୂଜା ପୂଜି ସାରିଦେଇଛି ମୁଁ। ନେକ୍ସଟ ଦେଖିବା, ମୁଁ ଖାଲି ଚା ପିଇବି, ଦେନ୍ ଯିବୁ ଆମେ।
ଭାବିଲି ଯିବା ଆଗରୁ ମୁଁ ଆମ ଘର ବାଡ଼ି ଟିକେ ଦେଖିକି ଯାଏ। ଆକ୍ଚୁଆଲି ମୁଁ ଆସିନଥିଲି ଆଜି, କାହିଁକିନା ଆସିଲୁ କାଲି ରାତି 8ଟା ହେଇଗଲା। ତାପରେ ପୂଜା ପାଠ ଏସବୁ ହେଲା ନା, ସେଥିପାଇଁ କିଛି ବି ମୁଁ ଆସିକି ଦେଖିନଥିଲି, ଏବେ ଦେଖୁଛି।
पिएंगे हम तो चाय पिएंगे।
अरे
अरे अरे फुगड़ू, अरे।
आप क्या बना रहे हो? देखो तो साइकिल क्या हो रहा है।
क्या हो रहा है चेको?
ये तो बारी के जैसे हो रहा है हवा के तरफ।
ସକାଳୁ ମୁଁ ଆଉ ବେଶୀ କେହି ଉଠିନଥିଲେ, ଛୁଆ ଗୋଟେ ଦୁଇଟା ଉଠିଥିଲେ। ଆଉ ମୁଁ ସେ ସକାଳୁ ଚା ନିଜେ ତିଆରିଲି, କାହିଁକିନା କେହି ବି ଉଠିନଥିଲେ ତ ମୋତେ ଚା ଦେବ କିଏ? ଆଉ ଚା ତିଆରିଲି। ଦେନ୍ ଆମେ ଏଇଠି ଯାଇଥିଲୁ ମନ୍ଦିର। ମନ୍ଦିର ବି ଯାଇଥିଲୁ। ଆଉ ଯେଉଁ ମନ୍ଦିର ପାଖରେ ମେଢ଼ ଦୁର୍ଗା ମାଙ୍କର, ସେଇଠିକି ବି ଗଲୁ। ଟିକେ ସକାଳୁ ଯାଇକି ନମସ୍କାର ହେଇଗଲି, ପୂଜା ପାଠ କରିକି ଦେନ୍ ଆମେ ଏଇଟା ଘରକୁ ରିଟର୍ଣ୍ଣ କରୁଛୁ। ବହୁତ ହି ଛୋଟ ଥିଲା, କାହିଁକିନା ଅଷ୍ଟମୀ ଆଗ ଦିନ ରାତିରେ ଗଲୁ, ଅଷ୍ଟମୀଟା ରହିଲୁ। ଆଜି ସକାଳୁ ସକାଳୁ ସେଇଥିପାଇଁ 7ଟା, 10:30 ପାଖାପାଖି ସେଇ ଟାଇମ୍ରେ ପଳେଇ ଆସିଲୁ ଆମେ। ସୋ ଆପଣମାନଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା ନିହାତି ଜଣେଇବେ।
ପାଳଙ୍ଗ ଶାଗ, ଆଳୁ ବାଇଗଣ କରିକି ମସଲା ବନେଇଛି। ଡାଲି, ଭାତ, କଲରା ଭଜା, ସାଲାଡ଼। ମାଛ ଚଡ଼ଚଡ଼ି ବନେଇ ଦେଇଛି। ଏଇଟା ଦୁଇଟା ମାଛ ଥିଲା। ଏତେ ବିଜି ଥିଲି ଯେ ମୁଁ କିଛି ବି ଆଉ ଭିଡ଼ିଓ ତିଆରିନି। ଆସିକି କ୍ଲିନିଂ କଲି, ତାପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, ମୁଁ ଗାଧେଇ ତ ଥିଲି ସକାଳୁ, ଡ୍ରେସ୍ ଚେଞ୍ଜ କରିକି ଆଉ ଟୋଟାଲି ରୋଷେଇରେ ଲାଗିଗଲି, କାହିଁକିନା ଟାଇମ୍ ବି ହେଇଯାଉଥିଲା। ଏବେ 1:30 ହେଲା, 1:30 ଭିତରେ ସବୁ ଖାଇବା ବନିଯାଇଛି। ଦେଖେଇଲି ଯେମିତି ଖାଇବା ବନୁଛି। ତ ଚାଲନ୍ତୁ ଲଞ୍ଚ କରିନିଏ, ଦେନ୍ ସନ୍ଧ୍ୟାବେଳେ କ'ଣ କୁଆଡ଼େ ଯିବା ଦେଖିବା।
ସୋ ଆସିକି ଆମେ ଯାହା ସବୁ ଦେଖିଲେ ତ ଖାଇ ଖୁଆ ସାରିକି ପୁରା ରେଷ୍ଟ ନେଇଥିଲୁ। ମୁଁ ଫୁଲ୍ ନିଦ ନେଲି, କାହିଁକିନା କାଲି ଉପାସ ଥିଲି ତ ସେଥିପାଇଁ। ଏଠି ସନ୍ଧ୍ୟାରେ ଉଠିକି ଚା ପିଉଛୁ ଦୁଇ ଜଣ ମିଶିକି। ସୋ I Hope ଆଜିର ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।